ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ୱେରେ ଏଗ୍ ବିରିୟାନୀ ବନେଇବା। ତ ତା ପାଇଁ ମୁଁ ଫାର୍ଷ୍ଟ କଡ଼େଇରେ ଟିକେ ତେଲ ପକାଇକି ଗରମ କରିଦେଲି। ତାପରେ ଖଡ଼ା ମସଲା ଯାହା ସବୁ ବିରିୟାନୀର ଦେଲି, ଗୋଟା ମସଲା। ତାପରେ ସେଥିରେ ଅଳ୍ପ ପିଆଜ ଭାଜିଲି। ପିଆଜ ଭାଜିଲା ପରେ ଟିକେ କାଶ୍ମୀରୀ ଲାଲ ମିର୍ଚ ଦେଇଦେଇକି ଅଦା ଆଉ ରସୁଣର ପେଷ୍ଟ ଦେଲି। ତାକୁ ବଢ଼ିଆ ସେ କଷିଦେଲି। ଅଳ୍ପ ଟିକେ ହଳଦୀ, ଏଠି ଟିକେ ତୀଖା ବାଲା ଲାଲ ମିର୍ଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଅଳ୍ପ ମିଟ୍ ମସଲା ଦେଇ ତାକୁ ବଢ଼ିଆ ସେ କଷିଦେଲି। ଏବେ ଦେଖନ୍ତୁ ମସଲାର ସ୍ମେଲଟା, ୱାଓ! ତାପରେ ଅଳ୍ପ ଟମାଟୋ ଦେଇଦେଲି। ଦେଖନ୍ତୁ, ଏଠି ଆଳୁକୁ ସିଝେଇକି ରଖିଥିଲି, ତ ବଏଲ୍ଡ ପଟାଟୋକୁ ଟିକେ ପକାଇଦେଲି। ତାପରେ ଅଳ୍ପ କର୍ଡ଼ ଆମେ ଆଡ଼୍ କରିବା, ଦହିଟା ବିଲକୁଲ ବି ଖଟା ନଥିବ। ତାପରେ ଏଠି ସାହି ବିରିୟାନୀ ମସଲା ଦେଲି, ବହୁତ ହି ୟମି ଦେଖାଯାଉଛି। ତାପରେ ଏଠି ମୁଁ ମୋର ଗାର୍ଡ଼େନକୁ ଗଲି, ମିନି ଗାର୍ଡ଼େନ, ଯେଉଁଠିକି ବହୁତ ସାରା ପୁଦିନା ଅଛି। ତ ଏଠି ମୁଁ କିଛି ପୁଦିନା ନେଇ ଆସିଲି। ତାପରେ ଏଠି ଏଗ୍କୁ ବଏଲ୍ କରି ରଖିଥିଲି ଆଉ ବଏଲ୍ ଏଗ୍କୁ ହାଲକା ଭାଜିଦେଲି। ଭାଜି ସାରିଲା ପରେ ଏଠି ମୁଁ ଲେୟର୍ କରିକି ଦେଉଛି। ତ ଏଠି ଫାଷ୍ଟ ବିରିୟାନୀ ଚାଉଳକୁ ମୁଁ ହାଲକା ବଏଲ୍ କରିଥିଲି, ଯେଉଁଟାକି 60-70% ବଏଲ୍ ହେଇଯାଇଥିବ। ତ ଲେୟର୍ କରି ମସଲା ଦେଇଦେଲି ଆଉ କିଛି ଓନିଅନ୍କୁ ବି ମୁଁ ଭଲସେ ଫ୍ରାଏଡ଼୍ କରିକି ରଖିଥିଲି, ଯେମିତିକି ରେଡ଼୍ ହେଇଯିବ ପୁରା। ବିରିୟାନୀ ମସଲା ବି ମଝିରେ ମଝିରେ ଲେୟର୍ କରି ଦେଉଥିବି। ଅଣ୍ଡାକୁ ଏମିତି ରଖିଦେଲି। ଏଗ୍ଟା କେତେ ସୁନ୍ଦର ଦେଖାଯାଉଛି। ଏଠି ଆଉ ଗୋଟେ ଲେୟର୍ ବିରିୟାନୀ ମସଲା, ଓନିଅନ୍ ଆଉ ପୁଦିନା ପତ୍ର ଦେଇଦେଲି। ତାପରେ ଆମେ ଏଠି କିଛି ରୋଜ୍ ୱାଟର୍ ଆଉ କିଛି କେଉଡ଼ା ୱାଟର୍ ଅଳ୍ପ ଅଳ୍ପ ଦେବା। ଦେନ୍ ମୁଁ ଏଠି କିଛି ଦେଶୀ ଘିଅ ନେଇଛି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ ବିରିୟାନୀରେ। ଆପଣମାନେ ଚାହିଁଲେ ନର୍ମାଲ୍ ଅଏଲ୍ ବି ନେଇପାରିବେ, ବଟ୍ ଦେଶୀ ଘିଅଟା ଟିକେ ଟେଷ୍ଟ ବେଟର୍ ଲାଗେ। ତ ଏଠି ଆମେ ଦମ୍ ଦେବା ପାଇଁ ଗୋଟେ ଲୁହାର ତାୱାକୁ ଗରମ କରିଦେଇଛେ। ତାପରେ ଆମେ ଏଠି ବିରିୟାନୀର ଦମ୍ ଦେଇଦେଇଛେ। ଦମ୍ ଦେଲା ପରେ ଏମିତି କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଏଗ୍ ବିରିୟାନୀ, ୱାଓ! ପୁରା खिला हुआ ଚାଉଳ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଏମିତି ଘରେ ଟେଷ୍ଟି ଟେଷ୍ଟି ଏଗ୍ ବିରିୟାନୀ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ କଚୁମ୍ବର ସହିତ। ମୁଁ ଏଠି କୌଣସି ଆର୍ଟିଫିସିଆଲ୍ କଲର୍ ଦେଇନି, ଆପଣମାନେ ଚାହିଁଲେ ଦେଇପାରିବେ। ଥରେ ଏମିତି ବନାନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗୁଛି।